ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ ଗୀତା ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। କର୍ମଣ୍ୟ କର୍ମଜ ପଶ୍ଚାତ୍ କର୍ମାଣି ଚ କର୍ମଜଃ ସ ବୁଦ୍ଧିମାନ୍ ମନୁଷ୍ୟସୁ ସଯୁକ୍ତ କୃଷ୍ଣ କର୍ମ କୃତ୍। ଅନୁବାଦ: ଯେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟସ୍ତରରେ ଅବସ୍ଥାନ କରୁଥାଏ। ଭାବାର୍ଥ, ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ସେ ସ୍ୱଭାବତଃ କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। ସେ ସମସ୍ତ କର୍ମ କୃଷ୍ଣଙ୍କ ପାଇଁ ହିଁ କରେ। ତେଣୁ ସେ ତାର କର୍ମ ଫଳରେ ଭାଗୀ ହୁଏ ନାହିଁ। ତାର କର୍ମ ନିମିତ୍ତ ସେ ସୁଫଳ ବା କୁଫଳ ଭୋଗ କରେ ନାହିଁ। ଫଳତଃ ସେ ମାନବ ସମାଜରେ ବୁଦ୍ଧିମାନ ମାନବ ଅଟେ। ଯଦିଓ ସେ କୃଷ୍ଣଙ୍କ ପାଇଁ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ କର୍ମଫଳରେ ଭାଗୀ ହୁଏ ନାହିଁ। ସେ ବୁଦ୍ଧିମାନ ବ୍ୟକ୍ତି ଅଟେ। ଅକର୍ମର ଅର୍ଥ ହେଉଛି କର୍ମର ପ୍ରତିକ୍ରିୟା ରହିତ। ନିର୍ବିଶେଷବାଦୀ ଭୟ ଯୋଗୁଁ କର୍ମରୁ ବିରତ ହୁଏ, ତାହାହେଲେ କର୍ମର ପ୍ରତିକ୍ରିୟା ତାର ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। କିନ୍ତୁ ସାକାରବାଦୀ ଏହା ଭଲ ରକମ ଜାଣିଥାଏ ଯେ ସେ ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ତେଣୁ ସେ ସର୍ବଦା କୃଷ୍ଣ କର୍ମରେ ନିଯୁକ୍ତ ହୋଇଥାଏ। ତେଣୁ ସେସବୁ କର୍ମ କୃଷ୍ଣଙ୍କ ପାଇଁ କରୁଥାଏ। ତେଣୁ ସେ କୃଷ୍ଣ ସେବାରେ ଦିବ୍ୟ ଆନନ୍ଦ ଲାଭ କରେ। ଯେଉଁମାନେ ଏହିପରି ଭାବରେ କର୍ମରେ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଥାଆନ୍ତି, ସେମାନଙ୍କୁ ନିଷ୍କାମ କୁହାଯାଏ। ଅର୍ଥାତ୍ ସେମାନଙ୍କର ଇନ୍ଦ୍ରିୟ ସୁଖ ଭୋଗ କାମନା ନଥାଏ। ଜୀବ ନିତ୍ୟ କୃଷ୍ଣ ଦାସ, ଏହି ଭାବନା ବ୍ୟକ୍ତିକୁ ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। କର୍ମଣ୍ୟ କର୍ମଜ ପଶ୍ଚାତ୍ କର୍ମାଣି ଚ କର୍ମଜଃ ସ ବୁଦ୍ଧିମାନୁଷ୍ୟେଷୁ ସ ଯୁକ୍ତ କୃଷ୍ଣ କର୍ମ କୃତ୍। जो मनुष्य कर्म में अकर्म देखता है और जो अकर्म में कर्म देखता है, वह मनुष्य में बुद्धिमान है और वह योगी समस्त कर्म को करने वाला है।